ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଉ ଆଡ଼ଭାନ୍ସ ସମସ୍ତଙ୍କୁ ମୋ ତରଫରୁ ପ୍ରଥମ କରି ସମସ୍ତଙ୍କୁ ହାପି ଦିୱାଲି ଆଡ଼ଭାନ୍ସ ରହିଲା। ଆଉ ମୋ ଗୁଲୁ ତରଫରୁ ବି ହାପି ଦିୱାଲି। କୁଆଡ଼େ ଗୁଲୁଟାରେ? ଏଇଠି ମୋ ଗୁଲୁ ବୁଲୁଛି। ତ ଦେଖନ୍ତୁ, ମୋ ଗୁଲୁ ପାଇଁ ହାପି ଦିୱାଲି ଲାଇଟ୍ ବି ଅଣାଯାଇଛି। ବାଣ କିନ୍ତୁ ଫୁଟେଇବେନି କିଏ। ବାଣଟା ନ ଫୁଟେଇକି ଆଉ ସେ ପଇସା ଟିକେ ରଖିବେ, ଘରେ ଖାଇବେ, କିନ୍ତୁ ବାଣ ବିଲକୁଲ ବି ଫୁଟେଇବେନି। ମୁଁ ତ ବାଣକୁ ଦେଖିଲେ ଡରୁଛି ବାବାରେ। ବାଣ ଆଣିବା କଥା ବି ନୁହଁ ବେଶୀ, ମାନେ ଆଲୁଅ ବାଣ ଟିକେ ଟିକେ ଫୁଟେଇବା କଥା ଯେ ଆଲୁଅ ବାଣ ବି ଫୁଟେଇକି ମୋ ହାତ ଗୋଟେ ପଳେଇ ଆସିଲା ନା ଜାନୁ ନା ମୋ ଆଖି ପଳେଇ ଆସିଲା ଦାରୁ ତାର ଦେଖିକି ଫୁଟେଇବେ। ତ ଆପଣମାନେ ବାଣ ବେଶୀ ନ ଫୁଟେଇକି ବେଶୀ ପଇସା ଟିକେ ରଖନ୍ତୁ। ଆଉ ଆଜି ତ ଧନତରାସ। ଚାଲନ୍ତୁ, ମୁଁ ଟିକେ କ'ଣ ପାଇଁକି ଆଣି, ମାନେ କ'ଣ ଟିକେ ଆଣେ, ଗରିବ ଲୋକ କ'ଣ କିଛି ଆଣିପାରିବୁ। ତଥାପି ଚେଷ୍ଟା କରିବି ଟିକେ କ'ଣ ଆଣିବା ପାଇଁ। ଯୋଉଟା ଯୋଉଟା ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେ ଜିନିଷରୁ ଗୋଟେ ବି ଦୁଇଟା ବି ଗୋଟେ ଗୋଟେ ଜିନିଷ ଆଣିବି କମ୍ ପଇସା। ଧଣିଆ କ'ଣ 10 ଟଙ୍କା ତ ଆଣିପାରିବି ନା, ଯଦି ହେବ ଗୋଟେ କଏନ୍ଟେ ଆଣିବି। କ'ଣ କ'ଣ ଆଣିବି ଚାଲନ୍ତୁ। ମୁଁ ଫାଷ୍ଟ ପଇସା ତ ନାହିଁ, ଭଗବାନଙ୍କର ଲକ୍ଷ୍ମୀ ମାଙ୍କର ସୁଦୟା ହେଲେ କ'ଣ ଟିକେ ନେଇକି ଆସିବି। ଚାଲନ୍ତୁ, ମୁଁ କ'ଣ କ'ଣ ନେଇକି ଆସିଛି ଦେଖିବା। ସବୁ ଯାକ ଆଣିଲା ବାହାରି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ଦେଖନ୍ତୁ ମୋ ଗୁଲୁକୁ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଯାଇକି ଲଙ୍ଗ୍ ଭିଡ଼ିଓସ୍କୁ ଦେଖନ୍ତୁ। ଧନତେରସରେ କ'ଣ କ'ଣ ନେଇକି ଆସିଲେ ନିହାତି ଦେଖେଇବି। ଆଉ ତା ପୂର୍ବରୁ ଦେଖନ୍ତୁ ମୋ ଗୁଲୁର କେମିତି କାରନାମା ସବୁ। ମାର୍କେଟ ଗଲେ ତ ହଇରାଣ ଏମିତି କରିଦେଉଛି ଯେ ମାନେ ତାର ମୁଣ୍ଡ ଖରାପ, ମାନେ କୌଣସି ଜିନିଷ କିଣି ଦେଉଛି ନା କ'ଣ ଗୋଟେ କରୁଛି କିଛି ନାହିଁ। ତ ଭଗବାନଙ୍କର ଲକ୍ଷ୍ମୀ ମାଙ୍କର ସୁଦୟା ଅଛି ବୋଲି ଟିକେ କିଛି କିଛି ଜିନିଷ ନେଇକି ଆସିଛି। ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜାଣିପାରିବେ। ତ ସେଇଟା ତ ଦିୱାଲି ଦିନ ପୂଜା ହେବ। ଆଉ ବାକି ଜିନିଷ ଆମର ତାବିଜ ଦୁଇଟା ଆଣା, ସେଇଟା ଏବେ ସାଙ୍ଗେ ସାଙ୍ଗେ ପୂଜା କରି ଲଗେଇଦେବୁ। ଏବେ ତ ମୁଁ ପୂଜା କାମ କରୁଛି। ଆଉ ଚାଲନ୍ତୁ, ମୁଁ କ'ଣ ଭଜା ବସଉଛି ଦେଖିଦେବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ, ଯେଉଁଦ୍ୱାରା କି ମୋତେ ଭଲ ଲାଗିବ। ମୋତେ ଇଚ୍ଛା ବି ହେଉନି, ଆପଣମାନେ ଦେଖୁନାହାନ୍ତି ମୋ ଭିଡ଼ିଓ, ଆମ ଗୁଲୁ ଟିକେ ସପୋର୍ଟ କରୁନାହାନ୍ତି। ମୋ ଗୁଲୁ କେମିତି ସବୁ ଫୋପାଡ଼ୁଛି, ବିଞ୍ଚୁଛି, ତା ପାଇଁ ବୋଲି ଗୋଟେ କଣ୍ଡେଇ ନେଇକି ଆସିଛି ଏଠି ଦେଖନ୍ତୁ। ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେଉଛି ଦେଖିବା। ପୂଜା କାମ ସେପଟେ ହେଉଛି। ତ ଚାଲନ୍ତୁ, ମୁଁ ଏବେ କ'ଣ ବସଉଛି ତରକାରୀ। ଦେଖନ୍ତୁ, କାଙ୍କଡ଼କୁ ଆଳୁକୁ ଏମିତି କାଟି ଦେଇଛି, ଆକୁ ଭଜା ହେବ। କରେଇ ବସିଛି, ଏଥିରେ ଡାଲି ଆଉ ଏଥିରେ ଯେ ଭାତ ଅଲରେଡ଼ି ହେଇଗଲାଣି। ଆଉ ମୋ ଗୁଲୁ ଏଇଠି ଆସି କେମିତି ନନଡ଼ ହେଉଛି ଟିକେ। ସିଆଡ଼େ ଯାର ବୋପା, ଭଜା ବସେଇବା, ସୋରିଷ ଫୁଟିକି ପଳେଇ ଆସିବ। ଯା ମାମା, ଏଇଠି କାଟି ଦେଇଛି। ହଁ, ଡାଲି ଫୁଟେଇ ଦେଇ ସେ ଛୋଟ କରେଇରେ ଏଇଠି ବସେଇଦେଲା। ଏଇଠି ସୋରିଷ ଫୁଟେଇ ଦେଲି। ସବୁ ଏଠି ଜିନିଷ ଫୋପାଡ଼ିଛି। ମୁଁ ଏବାକା ତଳେ ପଡ଼ିଯାନ୍ତି ଖସିନି, ମାନେ ପାଖରେ ପାଖରେ ରଖିଦେଉଛି ସବୁ ଆଣିକି, ପଛ ଆଡ଼ୁ ସବୁ ପଡ଼ିଯାଉଛି। ଡାଲି ଫୁଟଣ କରିଦେବା। ଦେଖନ୍ତୁ, ପିଆଜ ପକେଇଦେବା, ଲଙ୍କା ପକେଇଦେବା,
କାନା ନଗା ହାତୀ ନଗା।
ଏଥିରେ ଡାଲି ପକେଇଦେବା। ଟିକେ ଦୂରରେ ଥାଇକିରି ଫୁଟଣ କରିବେ, ନହେଲେ ସୋରିଷ ପିଇ ପାଇକିରି ପଳେଇ ଆସୁଛି ବାବା ମୁହଁକୁ। ତ ଚାଲନ୍ତୁ, ଏବେ ପକେଇଦେବା କାଙ୍କଡ଼ ଆଳୁ, ଲୁଣ ପକେଇଦେବା। ଦେଖନ୍ତୁ, ଏବେ ଭଜା ବସେଇଦେଲେ ଆମର ରେଡ଼ି ହେଇଯିବ 5 ମିନିଟ୍ରେ ଭଜା। ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଡାଲି ଲଙ୍କା ପଡ଼ିଗଲାଣି। ଏବେ ଟମାଟୋ ଭାଜିଦେବା। ଭଜା ତ ଦେଖିଲେ, କାଙ୍କଡ଼ ଆଳୁ ଭଜା। ଟିକେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଏବେ ଟମାଟୋ ଭଜା ବସିଛି, ଡାଲି ଭାତ ହେଇଗଲାଣି, ପାଣି ଫୁଟା ବସିଯିବ, ହେଇଯିବ ଆମର ରୋଷେଇ। ତାପରେ ମୁଁ ସବୁ ଭିଡ଼ିଓ ମୋ ବୁଲୁ ଶୋଇଲେ ଦେଖେଇବି କ'ଣ କ'ଣ ଆଣିଛି। ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ଆଙ୍କେ ବୋପା ପୁଅକୁ ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ ଟିକେ କ'ଣ କରୁଛନ୍ତି। ମୋ ଗୁଲୁ ପାଇଁ ଏଇଟା କାଲି ଆଣା ହେଇଯାଇଛି ବୋଲି କେତେ ଫୁଲୁଛି, ମନ ପାଇଲେ ଫୁଲୁଛି, ନହେଲେ ନାହିଁ ଫୋପାଡ଼ିକିରି ଟେକିକି ସିଆଡ଼େ କଚାରୁଛି।
ରଖିଦଉଛୁ, ତାପରେ ଶୁଆଇ ଦଉଛୁ, ବାସ୍ ବଢିଆ ହେଲା।
ଏଇଠି ମୋ ଗୁଲୁ ପାଇଁ ଆଣିଦେଇଛି, ଆଉ କ'ଣ କରିବି? ଏ ଗୁଲୁ ପାଇଁ ତ ସବୁ କିଛି ନା ରେ ବାବା। ନମ କରିଦେଲି ବାବା ସମସ୍ତଙ୍କୁ ଦି ହାତରେ।
ଯେହେତୁ କାମ କରି।
ଦି ହାତ ନମ କରେ, ଦି ହାତ ନମ କରିଦେ। ମୁଁ ତୋ ପାଇଁ କଣ୍ଡେଇ ଆଣିଦେଲି। କଣ୍ଡେଇ ଗୋଟେ ଆବାଡ଼ି କରିଦେଲି ବାବା, କଣ୍ଡେଇ ଗୋଟେ ଆବାଡ଼ି କରିଦେ। ମୋର ସେପଟେ କାମ ଏପଟେ କାମ ଦୁଇ ପଟେ ଯାକ କାମ କରିବାରେ ବ୍ୟସ୍ତ ଅଛି ମୁଁ। ତ ଦେଖନ୍ତୁ, ମୋର ପୂଜା ଅଧା ତ ଯୋଗାଡ଼ି ଦେଇଛି, ଆଉ ବାକି କାମ ଆଳତି ଅଛି, ଆଳତି କରିବା ଆଉ ଧୂପ ଦେବା ଅଛି। ମୋର ସେଠି ଏଇ ତାବିଜ ନେଇକି ଆସିଛି ମୋ ପାଇଁ ଗୋଟେ ଏଇଟା, ଆଉ ତା ବାବା ପାଇଁ ଏଇଟା। ତ ମୁଁ ଏବେ ପୂଜା କରିଦେଇ ପାଇଁ ବୋଲି ମୁଁ ତାକୁ ରଖିଦେଇଛି। ତ ମୋ ଗୁଲୁ ପାଇଁ ଗୋଟେ ନଜରିଆ ଆଣିଛି, ସେଇଟା ଦିୱାଲି ଦିନ ପୂଜା କରିଦେବି। ଆଜି ପୂଜା କରିଦେଇକି ଲଗେଇଦେଲେ ବି ଚଳିବ ଯେ, କିନ୍ତୁ ଗୋଟେ ନଜରିଆ ଦେଇଛନ୍ତି ତ ସେଇଟା ଗୋଡ଼ରେ ଲଗେଇବି କି ହାତରେ ଲଗେଇବି ମୁଁ ଜାଣିପାରୁନି। ସେଥିପାଇଁ ବୋଲି ପୂଜା କରିଦେବି ଭାବୁଛି, କ'ଣ କରିବା। ତ ଦେଖନ୍ତୁ, ଏ ହେଉଛି ମୋ ଗୁଲୁର ନଜରିଆ ଆଉ ଠାକୁରଙ୍କ ମାନେ ଲକ୍ଷ୍ମୀ ଗଣେଶ ନେଇକି ଆସିଛନ୍ତି, ନେଇକି ଆସିଛି ଏଠି। ମୋ ମା କେମିତି ସାହା ହେବେ, କେବେ ଆମକୁ ଅଭାବ ରଖିବେନି, ଦୁଃଖୀ ଦୁଃଖ ହରଣ କରିବେ ମା। ଏଇଟା ପୂଜା କରିଦେଉଛି, ତ ପୂଜା ହେବ। ମୋ ମାଆଙ୍କୁ ରଖିଦେଲି ସେଇଠି। ଚାଲନ୍ତୁ, ହ୍ୟାଲୋ, ମାଆଙ୍କ ପାଖେ ଟିକେ ରଖିଦେବି, ଆଳତି ଧୂପ ଦେଇ ଦେଇକି ମୁଁ ନେଇଦେବି। ଏଇଟା ତ ମୋ ଗୋଡ଼ ମୁଦି, ଯେଉଁଟାକି ଗୋଡ଼ ମୁଦି ନେଇକି ଆସିଛି ଘର। ତ ସବୁ ଯାକ ଧୂପ ବୁଲେଇ ଦେବି, ରଖିଦେବି। ପୂଜା ମାନେ କ'ଣ, ମାଆଙ୍କୁ ଦେଖେଇକି ପିନ୍ଧାଯାଏ। ତ ମୁଁ ରଖିଦେଲି, ପିନ୍ଧି ମୋ ଗୁଲୁକୁ ପିନ୍ଧେଇଦେବି। ମୁଁ ଏଇଥିରୁ ହଳଦୀ ପିନ୍ଧେଇଦେବି ଆଉ ତା ବି ତା ବାବାର ଗୋଟେ, ମୋର ଗୋଟେ। ତ ଚାଲନ୍ତୁ, ମୁଁ ଏବେ ପୂଜା କରିଦେଉଛି। ଆପଣମାନେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଠାକୁରଙ୍କୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବୋଲି ପ୍ରାର୍ଥନା କରିଦେଉଛି କି ଠାକୁର ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ଆଉ ବିଶେଷ କରି ଆମର ତ କିଛି ନାହିଁ, ଜାଣୁଛନ୍ତି, ଭଡ଼ା ଘରେ ରହୁଛୁ, ତ ଆମ ପାଇଁ ବି ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ପୂଜା କରିଦେଉଛି। ପୂଜା ଚାଲନ୍ତୁ, ଆଳତି କରିଦେବା। ଆମେ ଡେଉଁରିଆ ପିନ୍ଧି ପକାଇବୁ। ଆମେ ପୂଜା କରିଦେଇଛୁ। ନେ ନେ, ତୋ ନଜରିଆ ନେ, ଲଗେଇ ଦେଉଛି। ହଁ, ଦେଖନ୍ତୁ, ମୋ ଗୁଲୁ ଏବେ ନଜରିଆ ଲଗେଇ ଦେଇଛି। ମୋ ଗୁଲୁର ନଜରିଆ କେମିତି ହେଇଛି କହିବେ ଟିକେ ନା। ଦେଖନ୍ତୁ, ହେଇଠି ମୋ ଗୁଲୁର ନଜରିଆ ଦେଖନ୍ତୁ। ହେଲା, ଏଇଟା ମାମାର, ମାମା ଲଗେଇବ। ଏଇଟା ମୋ ଗୁଲୁର ନଜରିଆ ଥାଉ। ଏଇ ଝୁଣ୍ଟିଆଟା ବି ମୁଁ ଲଗେଇବି ଏଇଟା କାଢ଼ିକି। ତ ଯାଇଥିଲୁ ମାର୍କେଟ, ଆଉ କ'ଣ କ'ଣ ଆଣୁଛି ତ ନିହାତି ଦେଖେଇବି। କିନ୍ତୁ ତା ପୂର୍ବରୁ ଗୋଟେ ଘଟଣା କଥା କହୁଛି ଯେ ଆପଣମାନେ ଟିକେ ଶୁଣନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ଆପଣମାନଙ୍କ ମତରେ ଆପଣମାନେ କହିଦେବେ। ଯେ ଆକ୍ଚୁଆଲି ଆମେ ଆସୁଥିଲୁ, ଆସିଲୁଣୁ, ଘର ପାଖରେ ଆସିଲୁଣୁ। ଆସିଲା ପରେ ଗୋଟେ ଗୁପଚୁପ୍ ଦୋକାନକୁ ଗଲୁ। ଗୁପଚୁପ୍ ମାନେ ରୋଡ଼ରେ ଯେଉଁ ବିକ୍ରି ହୁଏ, ଖାଇବା ପାଇଁକି ଗଲି। ଆଉ କେଉଁଠି କିଛି ଖାଇନଥିଲି, ସେଥିପାଇଁ ଗଲି। ଝିଅମାନଙ୍କର ତ ଫେଭରାଇଟ୍ ଗୁପଚୁପ୍ ଜାଣିଛନ୍ତି। ତ ଖାଇବା ପାଇଁ ଯେତେବେଳେ ଗଲି, ଅଟୋଟା ଯେତେବେଳେ ଆମର ତ ଅଟୋଟା ଚଲାଉଛନ୍ତି, ଦେଖୁଥିବେ ଆପଣମାନେ ଯେ ଅଟୋଟା ରଖିକିରି ମାନେ ସାଇଡ଼୍ରେ, ସେ ସାଇଡ଼୍ରେ ଟିକେ ରଖିକି ଗୁପଚୁପଟା ଖାଇବାକୁ ଗଲୁ। ସେ ତ ହଇରାଣ କରୁଛି, ଦେଖୁଥିବେ। ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ସେଇ ଭିତରେ ଗୋଟେ ବାଇକ୍ଟେ ଆସିଲା। ମାନେ ସେ ବାଇକ୍ଟା ଫୋନ୍ରେ, ମାନେ ରୋଡ଼ କ୍ରସ୍ କରିକି ଆସୁଛି, ତଥାପି ଫୋନ୍ରେ କଥା ହେଇ ହେଇ ଆସିକି ବାଇକ୍କୁ ମାନେ ବାଇକ୍ରେ ଆମର ଅଟୋ ଦେହକୁ ଘଷି ହେଇକି ପୁଣି ଫୋନ୍ରେ କଥା ହେଇ ଗପି ଗପି ଯାଉଛି। ଟୋଟାଲି ତା'ର ଆଖି ନାହିଁ। ତ ମାନେ ଭାବନ୍ତୁ, ତା ବାବାର ତାର ବି ଛିଡ଼ା ହେଇଛି, ତାଙ୍କୁ ବି ଟିକେ ବାଜିଥାନ୍ତା। ଏମିତି ଲଗେଇକି ସିଏ ମାନେ ଫୋନ୍ରେ ଗପି ଗପି। ଫୋନ୍ରେ ଗାଇଡ଼ଲାଇନ୍ କ'ଣ? ଫୋନ୍ରେ ଗପି ଗପି ଜମାରୁ ରୁଲ୍ ନାହିଁ ଯେ ଫୋନ୍ରେ ଗପି ଗପି ଗାଡ଼ି ଚଲେଇବା। ତା ଭିତରେ ପୁଣି ଗୋଟେ ଗାଡ଼ିକୁ ଚଲେଇ ଚଲେଇ, ମାନେ ଗାଡ଼ି ଗୋଟେ ଲଗେଇକି ଘଷିକିରି ପୁରା କଲର୍ ଛଡ଼େଇକି ନେଇଗଲାଣି। ତଥାପି ତ ବାବା କହିଲେ ଯେ ଆଉ କାହିଁକି ଏମିତି ମାନେ ଫୋନ୍ରେ ଗପି ଗପି ଯାଉଛନ୍ତି, ମାନେ ଏମିତି ମଣିଷକୁ ହେଲେ ଚଢ଼େଇକି ନେଇଯିବେ ନା କ'ଣ? ଗାଡ଼ିକି ଲଗେଇକି ନେଲେନି, ତଥାପି ଦେଖୁନାହାନ୍ତି। କହିଲାକୁ ସେ ଲୋକମାନେ ଭାବନ୍ତୁ, ନିରୀହମାନଙ୍କୁ ଏମିତି ଯେଉଁ ହଇରାଣ କରନ୍ତି, କିନ୍ତୁ ଉପରବାଲା ସବୁ ଦେଖୁଛନ୍ତି। ମାନେ କହୁଛି କ'ଣ ନା, କିନ୍ତୁ ଗାଡ଼ି ରୋଡ଼ ଉପରେ କାହିଁ ରଖୁଛୁ? ଆଜ୍ଞା, ସିଏ ବି ଗୁପଚୁପ୍ ଖାଇବାକୁ ଆସିଛି, ସିଏ ବି ରୋଡ଼ ଉପରେ ଗାଡ଼ି ରଖିକି ଖାଇବାକୁ ଗଲା। ସେଇଟା ଜାଣିବା ଦରକାର। ଯେତେବେଳେ ଏଇଟା ମାନେ ଭୁଲ କରିକି ଭାଇ, ହଁ, ଏମିତି ଭୁଲ ସମସ୍ତଙ୍କ ହୁଏ। ମାନେ ଏମିତି କଥା ନୁହଁ ଯେ ମୋର ବି କିଛି ଭୁଲ ହେଉନଥିବ। ଜାଣନ୍ତରେ ହଉ ଅଜାଣତରେ ହଉ ଟିକେ ଟିକେ ଭୁଲ ହେଇଯାଏ। ଯଦି ବି ଏମିତି ଫୋନ୍ରେ ଗପି ଗପି ଯାଉଥିଲୁ, ପ୍ରଥମ କଥା ତ ଫୋନ୍ରେ ଗପିବା କଥା ନୁହଁ। ଗପି ଗପି ପୁଣି ଟର୍ଣ୍ଣିଂ କ୍ରସ୍ କରି ସେପଟ ରୋଡ଼ରୁ ଏପଟ ରୋଡ଼କୁ କ୍ରସ୍ କରି ରଙ୍ଗରେ ଆସୁଥାଏ, ଏଇଟା ହେଲା ପ୍ରଥମ ଭୁଲ। ସେକେଣ୍ଡରେ ଗାଡ଼ିକି ଲଗେଇଲା, ଦ୍ୱିତୀୟ ଭୁଲ। ତୃତୀୟରେ ପୁଣି ଜବାବ ଦେଇକି ମୁହଁ ଉପରେ କଥା ହେଇକି ପୁଣି ତୁ ତା ବେ ବା କରି କଥା ହେଲା। ତ ଆପଣମାନେ କୁହନ୍ତୁ, କେମିତିଆ ଲୋକ? ଆମର କ'ଣ କିଛି ନାହିଁ ବୋଲି ଆମର କ'ଣ ମାନେ ଆମକୁ କ'ଣ ବାଡ଼େଇଲେ ବି ଆମେ କ'ଣ ଗାଲ ଦେଖେଇଦେବା? କୁହନ୍ତୁ କିଛି। ମାନେ ଇଏ କହିଲେ ଯେ ଆଉ ଆପଣ କ'ଣ ଗାଡ଼ି ରଖି, ଆମେ ତ ଗାଡ଼ି ରୋଡ଼ ଉପରେ ରଖିଛୁ, ଆପଣ ଗାଡ଼ିଟା କେଉଁଠି ରଖିଲେ? କହିଲାରୁ ସେ ଡାଇରେକ୍ଟ ଆମକୁ ପଚାରୁଛି, କହୁଛି ଆଉ ଗାଡ଼ିଟା କ'ଣ ନେଇକି ତମ ଘରେ ରଖିଦେବି ନହେଲେ? ମାନେ କୁହନ୍ତୁ, କେଉଁ ପ୍ରକାର ଲୋକ ଅଛନ୍ତି? ତ କିଛି କଥା ନୁହଁ, ମୁଁ ତ ବହୁତ ହି କଷ୍ଟରେ ଅଛି। ଯେତିକି କଷ୍ଟରେ ମୁଁ ଅଛି, ତଥାପି ମୋ ଛୁଆକୁ ମୋତେ ମାନେ ମୁଁ କେତିକି ମେଣ୍ଟେନାନ୍ସ କରୁଛି, ମୋ ମୁଣ୍ଡରେ ମାନେ ମୁଁ କେତିକି କ'ଣ କ'ଣ ଭାବିକି କେତେ କଷ୍ଟରେ ମାନେ କେତିକି ବାକି ହେଇଛି। କିନ୍ତୁ ଘର ଖଣ୍ଡେ କରିଛନ୍ତି ଏମାନେ ଯେଉଁମାନେ ଏଇଠି, ତ ସେମାନେ ତ ରଜା ଘର। ହଁ, ସେମାନେ ରଜା ଏଥିପାଇଁ ସେମାନେ ଘର କରିଛନ୍ତି, ଭଡ଼ା ଦେଇଛନ୍ତି, ଆଉ ଆମେ ଭଡ଼ା ପଇସା ଦେଇକି ତାଙ୍କୁ ରଜା କରୁଛୁ। ଠିକ୍ କହିଲି ନା? ସେମିତି ତ ଆମର ଘର ନାହିଁ ବୋଲି ଏମିତି ମାନେ କିଛି ଲୋକ ଅଛନ୍ତି, ଏମିତି ବି ଦାଉସ ଅଛନ୍ତି। ତା ଭିତରେ ପୁଣି ଯେଉଁମାନେ ଘର କରିଛନ୍ତି, ଯେଉଁମାନେ ନିଜ ଲୋକ ମାନେ ନିଜର ଏଇଠି ଘର କରି ରହିଥିବେ, ତା ଭିତରୁ ଯଦି ତିନି ଚାରି ଜଣ ସେଇଠି ଥିବେ ନା, ତାର ଆହୁରି ମୁହଁ ବଢ଼ିଯିବ ଯେ ଯାହା ହଉ ଆମ କଲୋନୀର ତିନି ଚାରି ଜଣ ନିଜ ନିଜ ଘରର ବାଲା ଅଛନ୍ତି ଏଇଠି, ଯେ ଆମ ସପୋର୍ଟରେ ଥିବେ। ସେମାନେ ବି ଆକ୍ଚୁଆଲି ସତ କଥା କହିବାକୁ ଗଲେ ଅନ୍ୟାୟ କରୁଥିବା ଲୋକର ଯେତିକି ଭୁଲ, ଅନ୍ୟାୟକୁ ସପୋର୍ଟ କରୁଥିବା ଲୋକ ତାଠୁ ଡବଲ ଭୁଲ। ସେଇଟା ସତ କଥା ନା? ଯେମିତି କିଛି ଜଣ ଥିଲେ, ହଁ, ମାନୁଛି, ଆମକୁ ଯାହାର ଭୁଲ ନଥିବ ତାକୁ ତ ଆମେ ସେମାନେ ଭଙ୍ଗେଇବେ ନା, ଯାଉ ହରି ଯାଉ ହରି। ତଥାପି ସେ ତ ଡାଇରେକ୍ଟ କହୁଛି ତୁମ ଘର ପାଖରେ, ତୁମ ଘରେ ନେଇକି ଗାଡ଼ିଟା ରଖିଦେବି, ତାହେଲେ ମତଲବ ଆପଣମାନେ କୁହନ୍ତୁ ତ କାହାକୁ ମାନେ ଲାଗିବନି। ଏମିତିରେ ଗାଡ଼ିକି ଲଗେଇକି ନେଲୁ, ମୋ ଛୁଆଟା ମୋ ସ୍ୱାମୀଟା ଥିଲେ ତାକୁ ବି ଲଗେଇକି ନେଇଥାନ୍ତୁ ଆଉ ଟିକିଏରୁ ଏତିକିରୁ। ତ ଗାଡ଼ି ଲଗେଇଲୁ, ପଚାରିବାରୁ ମାନେ ଗାଡ଼ିଟାକୁ ଲଗେଇନୁ ଭାଇନା, ଗାଡ଼ିଟାକୁ ଲଗେଇକି ନେଉଛନ୍ତି, ଫୋନ୍ରେ ଗପି ଗପି ନେଉଛ, ଗାଡ଼ିଟାକୁ ଲଗାଉଛ, ଏତିକି କଥା କ'ଣ ଭୁଲଟା? ତାମାନେ ସେ କ'ଣ କିଛି ବି ମାନେ ଲଗେଇକି ଗଲେ ମଡ଼େଇକି ଗଲେ ବି ଆମେ କିଛି କହିବା କଥା ନୁହଁ ସେମାନଙ୍କୁ, ଆମେ କିଛି କହିବାନି, କାହିଁକିନା ସେମାନଙ୍କର ଧନ ଅଛି, ଆମର କିଛି ନାହିଁ। ସେଇଆ ନା?
ତ ପଚାରିବା ହିଁ ଭୁଲ ଆଜିକାଲି। କିନ୍ତୁ ସତ କଥା ଏ କଥା ଯେ ଉପରେ ସବୁ ଭଗବାନ ଦେଖୁଛନ୍ତି। ଏତେ ଗର୍ବ କରନି ଧନ ସମ୍ପତ୍ତି ରଖିକି। ଆଟଲିଷ୍ଟ ଯେଉଁ ଟିକେ ଭୁଲ ହେଇଯାଉଛି, ଭୁଲ ବୋଲି ମାନିଗଲେ କ'ଣ ଅସୁବିଧା? ଯଦି ଭାଇ ନାହିଁ, ହଁ ହଉ, ଭୁଲ ହେଇଗଲା ଆଉ ଲାଗିଗଲା ଟିକେ, ଆଉ ଭୁଲରେ ଅନ୍ୟମନସ୍କ ଥିଲି, ଏତିକି କହିଦେଇଥିଲେ ତ କଥା ସରିଲା। ଯେଉଁ କଣ୍ଟା ବାଡ଼ରେ ଯେଉଁ କହୁନାହାନ୍ତି, କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା ଲାଗିବା, ସେମିତି ହିଁ ସେ ଲୋକ ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ କ'ଣ କେମିତି ଲାଗିଥିବ ଭିଡ଼ିଓଟି ଦେଖିବେ, ଆଉ ସବୁ କ'ଣ କ'ଣ ଆଣିଛି ଟିକେ ତ ଦେଖିବେ। ଆମେ ତ ଗରିବ, ଛାଡ଼ନ୍ତୁ। ଏମିତି ହିଁ ଲୋକମାନେ କରନ୍ତି, ମାନେ ଯାହାର ଧନ ଦୌଲତ ଅଛି ସେମାନେ ଏମିତି ହିଁ ବ୍ୟବହାର କରନ୍ତି, କିନ୍ତୁ ଉପରବାଲା ସବୁ ଦେଖୁଛି, ଠିକ୍ କରିଦେବେ। ଭଗବାନଙ୍କୁ ତ ମୁଁ ତ ସତ ସେଇଠି ଡାକିଦେଲି, ଯିଏ ଉପରବାଲା, ଯିଏ ଗର୍ବ ଦେଖାଉଛି, ଯିଏ ଆମ ପ୍ରତି, ନିରୀହମାନଙ୍କ ପ୍ରତି, ମୋ ପ୍ରତି ନୁହଁ ଖାଲି, ଆମ ପ୍ରତି ନୁହଁ, ନିରୀହମାନଙ୍କୁ ଯିଏ ହଇରାଣ କରୁଛି, ଏମିତି ଗର୍ବ କଥା କହିକିରି ଯେଉଁ ଉପରେ ଭୁଲ କରିକିରି ଏମିତି ଉପରେ ଚଢ଼ିକି କଥାବାର୍ତ୍ତା କରନ୍ତି, ଉପରକୁ ଉପରୁ ଆସନ୍ତି, ସେମାନଙ୍କୁ ଉପରବାଲା କେମିତି କଠିନରୁ କଠିନ ଦଣ୍ଡ ଦେଉ, ଆଉ ଏମିତି କଷ୍ଟ ଦେଉଛୁ ଯେ ତାଙ୍କ ପରିବାରରେ ଏମିତି କଷ୍ଟ ଦେଉଛି ସେ ଜାଣିପାରିବ ମୁଁ ଏମିତି ଭୁଲ କରିଥିଲି ବୋଲି। ଠିକ୍ କହିଲି ନା? ତ ଏତିକି ଖାଲି ଯେ ଏତିକି ଡାକୁଛି ଭଗବାନ ଆମକୁ, ଯିଏ ଆମେ କାହାର ବିରୁଦ୍ଧରେ ଯାଉନା, ଆମେ ସମସ୍ତଙ୍କର ଖୁସି ଦେଖିବାକୁ ଚାହୁଁଛୁ, କିନ୍ତୁ ଆମ ଖୁସି ଯିଏ ଛଡ଼େଇବାକୁ ନେଉଛି, ଆମ ପଛରେ ଯିଏ ଲାଗୁଛି, ତା କଥା କେବଳ ଉପରବାଲା ବୁଝନ୍ତି। ସେତିକି। ଆଉ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ତ ମୁଁ ସବୁବେଳେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ନିହାତି। ଚାଲନ୍ତୁ, ଏବେ ଜିନିଷ କ'ଣ କ'ଣ ଆଣୁଛି ଦେଖିଦେବା, ଆଉ ଫଟାଫଟ ଯାଇକିରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯିବେ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ପୁଣି ଭଲ ଭଲ ଭିଡ଼ିଓସ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓକୁ ପ୍ଲିଜ୍ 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 ଟିକେ ଦେଖନ୍ତୁ ଫୁଲ୍ ଯାଇ, ଆଟଲିଷ୍ଟ 5-6 ମିନିଟ୍ ପାଇଁ ଦେଖନ୍ତୁ ଟିକେ, ମୋତେ ଭଲ ଲାଗିବ, ମୋଟିଭେସନ୍ ମାନେ ମୋତେ ମୋଟିଭ୍ ଲାଗିବ ଯେ ମୁଁ ବନେଇବା ପାଇଁକି ମୋତେ ଆଗ୍ରହ ଲାଗିବ। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ଦେଖିଦେବା। 11:50 ହେଲା, ମୋ ଗୁଲୁ ଏବେ ଶୋଇଲା, ଟିକେ ଦେଖନ୍ତୁ। ଗୁଲୁ ପାଖରେ ମୁଁ ବସିଛି, ଆଉ କ'ଣ କ'ଣ ଜିନିଷ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଧନତରାସରେ କ'ଣ କ'ଣ ନେଇକି ଆସିଛି। ଆଉ ଆମେ ତ ଗରିବ ଟିକେ, କ'ଣ ଅଛି, ଭଗବାନଙ୍କ ଦୟାରୁ ଆଉ ଲକ୍ଷ୍ମୀ ମାଙ୍କ ଦୟାରୁ କ'ଣ କ'ଣ ଟିକେ ନେଇକି ଆସି ଦେଖାଉଛି। ଆଉ ମୋ ଗୁଲୁ ଯେଉଁ ଶୋଇଛି, ଯେଉଁଟା ମାନେ ଦେଖୁଛନ୍ତି ଡଲ୍ଟା, ସେଇଟା ବି ମୋ ଗୁଲୁ ପାଇଁ ମୁଁ ନେଇକି ଆସିଛି, ଦେଖାଉଛି ଟିକେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ପଛରେ ସେଇ ଡଲ୍ଟା। ଆଉ ମୁଁ ହାତରେ ଗୋଟେ ଯେଉଁ ନଜରିଆ ଦେଖୁଛନ୍ତି, ଏଇଟା ମୋ ଗୁଲୁର। ମୁଁ ତାକୁ ପିନ୍ଧେଇଥିଲି ପୂଜା କରିକି ସକାଳେ, କିନ୍ତୁ ସେ କାଢ଼ିବା ପାଇଁ କାନ୍ଦିଲା ବୋଲି ମୁଁ ତା ହାତରୁ କାଢ଼ିକି, ନହେଲେ ଫୋପାଡ଼ି ଦେବ କାଢ଼ିକି, ସେଥିପାଇଁ ମୁଁ ପିନ୍ଧି ଦେଇଛି। ଆଉ ଏଇଠି ଦେଖୁଛନ୍ତି ଗୋଟେ ତାବିଜ, ସେଇଠି ଗୋଟେ ଛୋଟ ତାବିଜଟା ଯେଉଁଟା ସେଇଟା, ଆଉ ତାଙ୍କ ପାଇଁ ଗୋଟେ ତାବିଜ, ଆଉ ମୋ ପାଇଁ ଗୋଟେ ଗୋଡ଼ ଝୁଣ୍ଟିଆ ଦୁଇ ହଳ ନେଇକି ଆସିଥିଲି, ହଳେ ପିନ୍ଧି ଦେଇଛି ଆଉ ହଳେ ମୁଁ ରଖିଦେଇଛି। ଆଉ କ'ଣ କ'ଣ ନେଇକି ଆସିଛି ଟିକେ ଦେଖାଉଛି, ଟିକେ ଦେଖନ୍ତୁ। ନିହାତି ସପୋର୍ଟ କରିବେ, ଯାହା ଟିକେ ନେଇକି ଆସିଛି ସପୋର୍ଟ କରିବେ ଟିକେ, ହେଲା କି? ଇଏ ହେଉଛି ଗୋଟେ, ମାନେ ବେଶୀ ବେଶୀ ଟଙ୍କା ବି ନୁହଁ, 150 ଟଙ୍କା, 200 ଟଙ୍କା ଏମିତି ହିଁ ପ୍ରାଇସ୍ ଅଛି। ଏଇଟା ଗୋଟେ ପାଉଡ଼ର ଶାଢ଼ୀ। ଆଉ ଗୋଟେ ହେଲା, ଆଉ କିଛିଟା କଟନ୍ ଶାଢ଼ୀ ନେଇକି ଆସିଛି। କେବେ କେମିତି ବେଳେବେଳେ ପିନ୍ଧିବାକୁ ମନ୍ଦିର ଗଲେ କି ନୋଳା ପୂର୍ଣ୍ଣିମାରେ ଏମିତି କ'ଣ ପିନ୍ଧିବା ପାଇଁ କଟନ୍ ଶାଢ଼ୀ କମ୍ ଦାମରେ ମିଳିଲା, ତ ସେଥିପାଇଁ ନେଇକି ଆସିଛି। ବେଶୀ ବେଶୀ ଦାମ ବି ନୁହଁ, ସେଇ 200, 200, 250 ଏମିତି ଟଙ୍କାରେ, ମାନେ ସୂତା ଲୁଗା ଯାକ ତ ଏତେ ଟଙ୍କାରେ ମିଳିବନି ସୋରୁମ୍ରେ, କିନ୍ତୁ ଶସ୍ତାରେ ମିଳିଲା ତ ଦିୱାଲି ପାଇଁ ବୋଲି ବିକ୍ରି ହେଉଥିଲା, ତ ନେଇକି ଆସିଲି। ଆଉ ଏଇଟା କିନ୍ତୁ ଅଧିକା କଷ୍ଟଲି ଟିକେ ଅଛି, ସୂତା ଲୁଗା, ପୁରା ସୂତା ଲୁଗା। ଆଉ ଏଇଟା ହେଉଛି, ଏଇଟା ତ ସେଇ 500, 550 ଏମିତି ପ୍ରାଇସ୍ ଅଛି। ତ ଏଇଟା ବହୁତ ଭଲ ଲୁଗାଟା, ଆଉ ସୋରୁମ୍ରୁ ବି ନେଇକି ଆସିଛି ସେଗୁଡ଼ା, କିନ୍ତୁ ଏମିତି ଯେଉଁ ପୂଜା ଅଫର୍ ପାଇଁ ପଡ଼େ ଆଣିଥିଲି। ଆଉ ଏଇଟା ତ ଦେଖୁଥିବେ, ରୂପାର କିଛି ଜିନିଷ ତ ଆଣିନି, କିନ୍ତୁ ଏମିତି ଗୋଟେ ଜିନିଷ ମାନେ ଫଙ୍କସନ୍ ହେରିକାରେ କିଛି ଲଗାଇବା ପାଇଁ ଟିକେ ନେଇକି ଆସିଛି। ଆଉ ଏଇଟା ଦୁଇଟା ଲୋସନ୍, ସୋରିଷ ଲୋସନ୍ ପଣ୍ଡ୍ସର ଗୋଟେ, ଆଉ ଭେସଲିନ୍, ମାନେ ଶୀତ ଦିନ ପାଇଁ ବୋଲି। ଆଉ ମେହେନ୍ଦି ନେଇକି ଆସିଛି। ଛୋଟ ଛୁଆ ନା, ଲଗେଇ ପାରିବି ନ ଲଗେଇ ପାରିବି, କିନ୍ତୁ ଆଣିଛି, ଦେଖାଯାଉ। ସେଇ ଶୋଇଛି, ଏବେ ଲଗେଇବି ବୋଲି ଭାବୁଛି, ତ ଦେଖାଯାଉ କ'ଣ ହେଉଛି। ଆମର ବି ଟିକେ ଖୁସି ଥାଏ ନା, ଖୁସିରେ ଏମିତି ଟିକେ ଟିକେ ଭିଡ଼ିଓ ବନେଇଦେଲେ ନା ଟିକେ ଖୁସି ଲାଗେ। ସପୋର୍ଟ ଆପଣମାନେ କରୁଥାନ୍ତୁ, ଆଗକୁ ନେଉଥାନ୍ତୁ। ଆଉ ରୂପା ଜିନିଷ ତ ମୁଁ ଦେଖେଇ ଦେଇଛି ନଜରିଆ, ଆଉ ଠାକୁରଙ୍କର ଯେଉଁଟା ଲକ୍ଷ୍ମୀ ମୂର୍ତ୍ତି, ଲକ୍ଷ୍ମୀ ଗଣେଶ, ଆଉ ଠାକୁରଙ୍କ ପାଖରେ ମୁଁ ଅଲରେଡ଼ି ରଖିସାରିଛି। କାଲି ସବୁ ପୂଜା ହେବ, ତଥାପି ମୁଁ ପୂଜା କରିଦେଇଛି। ଆଉ ହେଲା ଚକଡ଼ି ପାଇଁକି। ଆଉ ହେଲା ଅଖଣ୍ଡ ଦୀପ ଦେଖନ୍ତୁ, କାଲିକି ଦିୱାଲିରେ ଲାଗିବ, ପ୍ଲସ୍ ସବୁବେଳେ ଠାକୁରଙ୍କ ପାଖରେ, ମାନେ ଯେଉଁ ବାହାରେ ମାର୍ଗଶିର ମାସରେ ବି, ସେଥିପାଇଁ ମୋତେ ଭଲ ଲାଗିଲା ଏଇଟା। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ଆଉ ମୁଁ ନେଇକି ଆସିଛି ଏଠି ଝୁଣା, ଝୁଣା, ଗୋଟା ଝୁଣା ଭଲ, ସବୁଠୁ ଗୋଟା ଝୁଣା ଭଲ ବୋଲି ମୁଁ ଆଣିଛି। ମୁଁ ଶିଳରେ ବାଟିକି ଗୁଣ୍ଡ କରୁଛି, ଆପଣମାନେ ଦେଖିଥିବେ ମୋ ଲଙ୍ଗ ଭିଡ଼ିଓରେ। ଆଉ ଗୋଟେ ନଡ଼ିଆ ନେଇକି ଆସିଛି କାଲି ପାଇଁ। ଆଉ ହେଲା ଏଇଥିରେ ବଳିତା, ଆଉ ଅଛି ଗୋଟେ ଗୁଆ। ଆଉ ଏଇଟା ଦେଖୁଛନ୍ତି କଂସାର ଥାଳିଆ, ମାନେ ମୋ ଗୁଲୁ ପାଇଁ ଆଣିଛି। ସେ ଭାତ ଏଥିରେ ଖାଇବା ପାଇଁ ବଡ଼ ହେଲାଣି ନା, ସେଥିପାଇଁ ବୋଲି ଏଥିରେ ଟିକେ ଟିକେ ଭାତ ଖାଇବା ପାଇଁ କୁହନ୍ତି, କଂସା ଥାଳିଆରେ ଭାତ ଖାଇଲେ ଭଲ ଦେହ ପାଇଁ, ସେଥିପାଇଁ ମୋ ଗୁଲୁ ପାଇଁ ଆଣିଛି। ସବୁ ତ ଆମ ଗୁଲୁ ପାଇଁ, ମାନେ ସବୁ ତ ଆମ ଛୁଆ ପାଇଁ, ତ ସେଥିପାଇଁ ବୋଲି ଆଣିଛି ହେରି ଗୋଟେ। ଭଲ ଲାଗିଲା ଟିକେ ନେଇକି ଆସିଲି ହେରି। ସବୁ ତ ପୁଅ ପାଇଁ, ଭିଡ଼ିଓ ବି ବନାଉଛି ପୁଅ ପାଇଁ, ସବୁ କିଛି ପୁଅ ପାଇଁ। ଆଉ ଏଇଥିରେ ମୋ ପାଇଁ ଶଙ୍ଖା ଦୁଇଟା ଆଣିଛି ଏଇଟା।
ଏଇଥିରେ ମା ଲକ୍ଷ୍ମୀଙ୍କର ପାଦୁକା ଆଣିଛି, ଯେଉଁଟା କାଲିକି ପୂଜା ହେବ, ଏଇଟା ନିହାତି ରଖିଛି। ଆଉ ଏଇଥିରେ ଗୋଟେ ଗାଡ଼ି ପାଇଁ ବୋଲି ଗୋଟେ ଦେଖନ୍ତୁ, ଏଇଟା ନେଇକି ଆସିଛି ଗାଡ଼ିରେ ରଖିକି ଧୂପ ଦେବା ପାଇଁ। ଆଉ ଏଥିରେ ଛୋଟ ଛୋଟ ଗିନା, ଛୋଟ ଛୋଟ ଗିନା ନେଇକି ଆସିଛି ଏଠି। ଆଉ ଏଇଟା ହେଉଛି ଦୀପ, ତା ଦେହରେ ଗୋଟେ ଗଣେଶ, ମାନେ ଗଣେଶ ବସିକି ଗୋଟେ ଦୀପ ଆସିଛି। ଦେଖନ୍ତୁ, ଗଣେଶ ବସିକି ଗୋଟେ ଦୀପ ଆସିଛି। ଆଉ ଏଇଟା ଗୋଟେ ଆସିଛି। ଆଉ ଏଇଟା ହେଉଛି ମୋର ଯେଉଁଟାକି କମଳ ମଞ୍ଜି, କମଳ ମଞ୍ଜି ମାନେ ଯେଉଁଟାକି ପଦ୍ମ ମଞ୍ଜି, ଠାକୁରଙ୍କ ପାଇଁ, ଠାକୁରଙ୍କୁ ପୂଜା କରାଯାଏ ଲକ୍ଷ୍ମୀ ମାଆଙ୍କୁ ଅର୍ପଣ କରିକି, ଅଭାବ ନ ରଖନ୍ତୁ ମା ବୋଲି ଅର୍ପଣ କରାଯାଏ ମାଆଙ୍କ ପାଖରେ। ଆଉ ରାଜାଧିପତି ମାନେ କୁବେର ଠାକୁରଙ୍କୁ ବି ରଖିକି ପୂଜା କରାଯାଏ ଯେ ପ୍ରଭୁ ଆମକୁ ଟିକେ ନିରୋଗ ରଖ ବୋଲି, ସେଥିପାଇଁ ବୋଲି ମୁଁ ଆଣିଛି। ଏଇଟା କାଲିକି ପୂଜା ହେବ। ଆଉ ତା ଦେହରେ ଅଛି କଉଡ଼ି, ଆଉ ଯେଉଁଟାକି ଚକ୍ର, କଉଡ଼ି ଚକ୍ର ଦେଖିବେ। ତ ଏତିକି ଜିନିଷ ମୁଁ ନେଇକି ଆସିଛି ଏଠି ଧନତେରସରେ। ଆଉ ପୂଜା ଜିନିଷ ତ କହିଲି, ପୂଜା ଜିନିଷ କ'ଣ କ'ଣ, ଆଉ ସୁନା ତ ନେଇକି ଆସିଛି, ଆଉ କ'ଣ କ'ଣ ଟିକେ ଟିକେ ଆଣିଛି। ଆଉ ବାକି ରହିଲା ମୋ ଗୁଲୁ ପାଇଁ ଦୁଇଟା ପ୍ୟାଣ୍ଟ ନେଇକି ଆସିଛି। ଦେଖନ୍ତୁ, ଏଇଟା ଦୁଇଟା ପ୍ୟାଣ୍ଟ ନେଇକି ଆସିଛି, କେମିତି ଲାଗୁଛି ଆପଣମାନେ କହିବେ। ଆଉ ବାକି ରହିଲା କମ୍ ଦାମରେ ଗୋଟେ କୁର୍ତ୍ତୀ, ମାନେ ମୁଁ ମୋଟା ହେଇଯାଇଛି ନା, ସେଥିପାଇଁ ଫାଷ୍ଟ ମାନେ ଯେତେବେଳେ ମୋ ଛୁଆ ଜନ୍ମ ହେଇନଥିଲା ସେତେବେଳେ ଡ୍ରେସ୍ ଯାକ ଟିକେ ଟିକେ ଟାଇଟ୍ ହେଉଛି ଯେ ହେଉନି ବି କୋଡ଼ା କୋଡ଼ା, ତ ସେଥିପାଇଁ ବୋଲି ମୁଁ ଟପ୍ଟା ଶସ୍ତାରେ ଟିକେ ମିଳିଲା, ତ ବାହାରୁ କିଣିଲେ ବି ଅଧିକା ପଇସା ପଡ଼ିବ, ଶସ୍ତାରେ ମିଳିଲା, ସେଥିପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ଲଗେଇକି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ। ଏଇ ଟପ୍ଟା ହେଲା, ଭଲ ଲାଗୁଛି ନା ଆପଣଙ୍କୁ? ଭଲ ନିହାତି ଲାଗିବ, ସମସ୍ତଙ୍କୁ ବି ଭଲ ଲାଗିବ, କାହିଁକିନା ମୋ ଚଏସ୍ ସମସ୍ତଙ୍କର ଚଏସ୍ ହୁଏ। ଆଉ ହେଲା ଏଇଟା ଗୋଟେ ଚଏସ୍, ତ ଏଇଟା ବି ଲଗେଇକି ଦେଖାଇ ଦେଉଛି। ତ ଏବେ ଏଇଟା ଲଗେଇ ଦେଇଛି, କିନ୍ତୁ ସେଇଟା ହେଲା ଏକ୍ସେଲ୍ ଦୁଇଟା ଆଣିଛି, କିନ୍ତୁ ଏଇଟା ଟିକେ ସର୍ଟ ଆଣିଛି ଏଠି, ଏଇଟା ବୋଧେ ଆଣିଛି ଟିକେ ଟାଇଟ୍ ହେଉଛି ହାତ, ଟିକେ ଦେଖୁନାହାନ୍ତି ଟାଇଟ୍ ହେଉଛି, ଯେଉଁଟାକି ମୋତେ ଟାଇଟ୍ ଟୋଟାଲି ପସନ୍ଦ ନାହିଁ। ତ ଦେଖନ୍ତୁ ଟିକେ ଛିଡ଼ା ହେଇଯାଉଛି, ଦେଖନ୍ତୁ ହେଉଛି, ତଥାପି ଟିକେ ଟାଇଟ୍ ହେଇଯାଉଛି ନା। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ହେଲା କି? ଆଉ ଗୋଟେ ରହିଲା ଏଇଟା, ତ ଚାଲନ୍ତୁ, ତ ଦେଖନ୍ତୁ ଆଉ ଗୋଟେ ବି ଲଗେଇ ଦେଇଛି। ଏଇଟା ହେଉଛି ଏକ୍ସେଲ୍ ସାଇଜ୍, କିନ୍ତୁ ଏଇଟା ବି ଟଣକା ହେଉଛି, ମାନେ ଏମିତି ଟିକେ ଲୁଜ୍ ରହିଲେ ବହୁତ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି ବି ପିନ୍ଧିବା ପାଇଁକି। ତ ତିନିଟା ଯାକ ଭିତରୁ କେଉଁଟା ଭଲ ଲାଗିଲା ନିହାତି କହିବେ। ଆଉ କଟନ୍ ଶାଢ଼ୀ ଭିତରୁ କେଉଁଟା ଭଲ ଲାଗିଲା ନିହାତି କହିବେ। ତ ବାଧ୍ୟ ହେଇକି ଯେଉଁଟା 500 600, ମାନେ 550ରୁ 600 ଭିତରେ ଯେଉଁଟା ଲୁଗାଟା ଦେଖେଇଲି, ସେଇ ଲୁଗାଟା ହିଁ ଭଲ ଲାଗିବ କହି ଜାଣିଥିବେ, କହିବେ ନିହାତି, ସେଇଟା ବି ଭଲ ଲାଗିବ, କାହିଁକିନା ଅଧିକା ଦାମ ଅଛି, କିନ୍ତୁ ସେଗୁଡ଼ା ବି କମ୍ ଦାମରେ ଯେଉଁ ଆଣିଛି ସେଇଟା ତ କମ୍ ଦାମ ନା, ତ ନିହାତି କମେଣ୍ଟରେ କହିବେ। ଏତିକି ଥିଲା ମୋ ଜିନିଷ, ମୁଁ ଦେଖେଇ ଦେଉଛି ଛିଡ଼ା ହେଇକି। କେମିତି ଲାଗୁଛି ଦେଖନ୍ତୁ। ଏହା ଥିଲା ମୋର ଜିନିଷ। ଆଉ ବାକି କୁଆଡ଼େ ଟିକେ ଗଲା ଆସିକି କ'ଣ କଲା ସେମାନେ ଟିକେ ଡ୍ରେସ୍ଟା ଟିକେ ନାହିଁ ତ ଆଣି ହେଉନି କିଛି ନାହିଁ। ତାପରେ ଜାଣିଛନ୍ତି ଅସୁବିଧା, ପଇସା ପତ୍ର ଟିକେ ପ୍ରୋବ୍ଲେମ୍, ଏବେ ବାକି ବାକି ଦେହ ଖରାପ, ଏମିତିରେ ଏମିତିରେ ହେଇକି ଆଉ କିଛି ବି ଆଣି ହେଉନଥିଲା। ତ ଭାବିଲି ଟିକେ ଶସ୍ତାରେ ମିଳୁଛି ଟିକେ ନେଇଯାଏ, ଆଉ ଅଧିକା ଦାମରେ ତ ନେଇକି ଯାଇପାରିବିନି, ସେଥିପାଇଁ ବୋଲି ଟିକେ ଟିକେ ନେଇକି ଆସିଛି ହେରି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ନିହାତି ଦେଖୁଛନ୍ତି ଏମିତି ଆମ ଜୀବନ, ସବୁବେଳେ ଭିଡ଼ିଓସ୍ କରୁଛି, ତଥାପି ଆପଣମାନେ ସପୋର୍ଟ ଟିକେ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରିକି ଆମ ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣମାନେ କଲେ ଆପଣମାନଙ୍କୁ ବି କେଉଁଠି ନା କେଉଁଠି ଭଗବାନ ସାହାଯ୍ୟ ନିଶ୍ଚୟ କରିବେ। ଆପଣମାନେ ମୋତେ ସାହାଯ୍ୟ ଟିକେ କଲେ ଆପଣମାନଙ୍କୁ ବି ସାହାଯ୍ୟ ଟିକେ କରିବ। ତ ଗୋଟେ ଗୋଟେ ଲାଇକ୍ ତ କରିଦେଲେ କିଛି ବି ମାନେ ପଇସା ଲାଗିବନି ଆଜ୍ଞା। ସମସ୍ତେ ଆପଣମାନେ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ମୁଁ ନିଜ ପରିକା କହୁଛି, ମାନେ ଆପଣମାନେ ଗୋଟେ ଲାଇକ୍ କରିକି ସେୟାର କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋର ଝୁଣା ବାଟିବାର ଅଛି, ଆଉ ଟିକେ କାମ ଝୁଣା ବାଟିକି ରଖିବାର ଅଛି, ଡବାରେ ଶିଳ ଅଛି, ଶିଳରେ ବାଟିକି ରଖିବାର ଅଛି। ଆଉ ରହିଲା କି ଠାକୁରଙ୍କର ତ ଦେଖେଇ ଦେଇଛି ମୁଁ ଯେଉଁ ଜିନିଷ ଲକ୍ଷ୍ମୀ। ଆଉ ମୋ ଗୁଲୁ ପାଇଁ ଯେଉଁ କଣ୍ଢେଇ ନେଇକି ଆସିଛି, ସେ ହଟିଲା ବୋଲି ନେଇକି ଆସିବାକୁ ପଡ଼ିଲା। ଆଉ ତା ପାଇଁ ତ ସବୁ କିଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ମୋ ଗୁଲୁ ଶୋଇଛି, ସେଇଠି ତା ପାଖରେ ଶୁଆଇ ଦେଇଛି, ସେ ଶୋଇଛି। ଚାଲନ୍ତୁ, ଆଉ ରହିଲା ମୋ ଠାକୁରଙ୍କର ଫଟୋ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଲା ମୋର ଲକ୍ଷ୍ମୀ ଦେବୀଙ୍କର। ତ ଏଇଟାକୁ ନେଇକି ଆସିଛି ଲକ୍ଷ୍ମୀ ମାଆଙ୍କୁ, ତ ନିହାତି ଭଲ ଲାଗିବ। ମାଆଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ରକ୍ଷା କରନ୍ତୁ ମା, ଏତିକି ଆଶା ଭରସା ଆମର ସମସ୍ତଙ୍କର। ଚାଲନ୍ତୁ, ତ ଇଏ ହେଲା ଆମର ଜୀବନଶୈଳୀ, ଯାହା ଯେତିକି ମାନିବାକୁ ଅଛି ଟିକେ ଟିକେ ତ ମାନୁଛୁ। ଆଉ ଏମିତି ନୁହଁ ଯେ ଆମେ ସବୁକିଛି ସୁନା ଆଣିପାରିବୁ, ମାନେ ରୂପା ଆଣିପାରିବୁ, ସେମିତି ନୁହଁ। ଯେଉଁଟା ଦେଖେଇଲି ବି ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଯେଉଁଟା, ସେଇଟା ବି ଅଧିକା ପଇସା ନୁହଁ, କମ୍ ପଇସା ଆଣିଛି, ସେଇ 400 500 ଭିତରେ ଆଣିଛି, ଅଧିକା ବି ନୁହଁ। କାହିଁ ଏତେ ମାନେ ଆଣିପାରିବୁନି। ଠାକୁରଙ୍କ ହୃଦୟରୁ ଭକ୍ତି ଥିଲେ ବି ଚଳିବ। ଏମିତି କାହାର ହିଂସା କପଟ କରିକି କାହା ବିଷୟରେ ଗପିବା, କାହା ବିରୁଦ୍ଧରେ ଯିବା, କିଏ କେମିତି ଚଳିଲା, ଭଲରେ ଚଳିଲେ ଆଖିକି ନ ଦେଖାଯିବା, ମାନେ କାହା ବିରୋଧରେ ଯିବା ଅପେକ୍ଷା ନିଜ ଖୁସିରେ ନିଜେ ଟିକେ ରହିବା ଶିଖନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। କାହା ବିରୁଦ୍ଧରେ ଗପିବା କି କାହା ବିରୁଦ୍ଧରେ କାହା ପଛରେ ଲାଗିବା, ଏଇଟା ଜମାରୁ ଭଲ କଥା ନୁହଁ। ତ ଆପଣମାନେ ବି ସେମିତି ଭଲ ପାଇବା ଟିକେ ଦିଅନ୍ତୁ, ସମସ୍ତଙ୍କୁ ଟିକେ ଆଗକୁ ନିଅନ୍ତୁ। ମୋତେ ଟିକେ ଆଗକୁ ନେଲେ ଆପଣଙ୍କୁ ବି କେହି ନା କେହି ଆଗକୁ ନେବେ, ଭଗବାନ ବି ନିଜେ ଆଗକୁ ନେବେ। ତ ଚାଲନ୍ତୁ, ଆପଣ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ବାକି ରହିଲା କାଲିକି ତ ଦିୱାଲି, ଆଡ଼ଭାନ୍ସ ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ନିହାତି କମେଣ୍ଟରେ କହିବା ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଟିକେ ଆଗକୁ ନେଇଯାଆନ୍ତୁ ମୋ ଲଙ୍ଗ୍ ଭିଡ଼ିଓସ୍କୁ, ଟିକେ ସପୋର୍ଟ କରନ୍ତୁ, ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ମୋ ଗୁଲୁ ଶୋଇଛି। ମୁଁ ଗୋଟେ ଏମିତି ଏମିତି ଅଛି ନର୍ମାଲି, ଏମିତି ଗୋଟେ ଛୋଟ ସର୍ଟ ବ୍ଲଗ୍ ଗୋଟେ ବନେଇ ଦିଏ ଆଉ ସବୁ ଜିନିଷପତ୍ର ରଖେ। ଆହୁରି କିଛି କାମ ଅଛି, ଯେଉଁଟାକି ଘର ସଫା କରିବା। ଆଉ ବାକି କଥା ରହିଲା, ଗୋଟେ ଝାଡ଼ୁ ବି ଆଣିବା କଥା, କିନ୍ତୁ ଝାଡ଼ୁ ଯେହେତୁ ଘରେ ଗୋଟେ, ବାହାରେ ଗୋଟେ, ଦୁଇଟା ଝାଡ଼ୁ ଅଛି, ତ ମୁଁ ଭାବିଲି ଝାଡ଼ୁ ଆଣିବି କି ନ ଆଣିବି। ମାନେ ଏମିତିରେ ବି ସିଏ ବହୁତ ଦୁଷ୍ଟ ହେଲା, ତ ଆଣି ହେଲାନି। ଆଉ ଏତେ ଗହଳି, ମାନେ ଏତେ ଗହଳି ମାନେ ମାର୍କେଟରେ, ତ ଆଉ ସମ୍ଭାଳି ପାରିଲିନି, ଆଉ ଆଣିପାରିଲିନି। ଏ ପୂଜା ଜିନିଷ ସବୁ ତା ବାବାକୁ ସେ ହଇରାଣ କରୁଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ସେ କୋଉଟା ନେବି କୋଉଟା ନେବି ଏମିତି କହିକି ରାସ୍ତାରେ ଯେଉଁ ଜିନିଷକୁ ଦେଖିଲି, ରାସ୍ତାରେ ମାନେ ଯେଉଁଠି ପାଖରେ ପାଖରେ ଥିଲା ସବୁ ନେଇକି ଆସିଲି ହେରି। ଆଉ କେଉଁ ଭିତରୁ ମାର୍କେଟ ଭିତରକୁ ଏତେ ଆଡ଼େ ବି ବୁଲିନି, ସେଥିପାଇଁ ବୋଲି ମୁଁ କ୍ୟାମେରା ବି ଦେଖେଇ ପାରିଲିନି, କାହିଁକିନା ଏତେ ଗହଳି ଯେ ମୁଁ ଫୋନ୍ କାଢ଼ିବା ଶୈଳୀ ହେଇନଥିଲି। କାହିଁକିନା କିଏ ଫୋନ୍ଟା ଯଦି ନେଇକିରି ପଳେଇଲା, ମୁଁ ଭିଡ଼ିଓ ବି ଗଲା, ସବୁ ଜିନିଷ ମାନେ ଗଲା ମୋର। ସେଥିପାଇଁ ବୋଲି ମୁଁ ଫୋନ୍ ବି ଗହଳିରେ କାଢ଼ିଲିନି। ଭାବୁଥିଲି ଟିକେ ଦେଖେଇବି ବୋଲି, କିନ୍ତୁ ଗହଳିରେ କାଢ଼ିନି। ଆଉ କେତେବେଳେ ଯଦି ଯିବି ତାହେଲେ ନିହାତି ବ୍ଲଗ୍ କରିଦେବି ଟିକେ, କିନ୍ତୁ ଗହଳିରେ କରିପାରିଲିନି, କାହିଁକିନା ଛୁଆ ଲାଗୁଛି, ମାନେ ଆପଣମାନେ ଜାଣିଥିବେ, ସେ ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଥାଏ, ତା ପଛରେ ଲାଗିଥିଲୁ ଆମେ ବାପା ମା'। ତ ସବୁ ନିହାତି ଆପଣମାନେ ସପୋର୍ଟ କରିବେ। ମାର୍କେଟରେ ଆଉ ଗୋଟେ ମାଚିସ୍, ଆଉ ଟିକେ ଧଣିଆ ଆଉ ହଳଦୀ ଟିକେ ବି ଆଣିବାକୁ ଯାଇଥିଲି, ଦୋକାନରେ ନଥିଲା ବୋଲି କହିଲେ, ମୁଁ ଜାଣିନି, ନଥିଲା ବୋଲି କହିଲେ, ତ ମୁଁ ପଳେଇ ଆସିଲି। ଆଜି ବି ଅଛି, ଦ୍ୱିପହରେ ତା ବାବାକୁ କହିଲେ କିଣିକି ଆଣିବି ହେରି ଧଣିଆ ଟିକେ ଆଉ ହଳଦୀ, ଗୋଟା ହଳଦୀ ଟିକେ ନେଇକି ଆସିବେ ହେରି। ଆଉ ଯେଉଁଟାକି ମୟୂର ପୁଚ୍ଛ ବି କି ଆଣିବା ପାଇଁକି ଯାଇଥିଲି, ମୟୂର ପୁଚ୍ଛ ବି ମୁଁ ମୋତେ ମାନେ ଗୋଟେ ଦୋକାନକୁ ଗଲି ତ ମନା କଲେ ନାହିଁ ବୋଲି କହିଲା ବେଳକୁ ମୁଁ ଆଉ ସେ ଭିତରକୁ ବି ଗଲିନି, କାହିଁକିନା ଛୁଆକୁ ଦେଖିବି, ଟାଇମ୍ ହେଲାଣି, ତାପରେ ସିଏ ବି ରଖେଇ ଦେଉନି, ଆଉ ଘରକୁ ଯିବା ପାଇଁ ବିକଳ ହେଲାଣି, ତ ସେଥିପାଇଁ ବୋଲି ପଳେଇ ଆସିଲି, ଆଣିନି। ଆପଣମାନେ ଯଦି ଚାହିଁବେ ଆଣିପାରିବେ, ତ କିଛି କଥା ନୁହଁ। ଆଉ ଏମିତିରେ ବି ଏମିତି ଟିକେ ଟିକେ ତ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇଲି, ସେୟାର କଲି। ଆଉ ସୁଖରେ ଦୁଃଖରେ ଆପଣମାନଙ୍କ ସାଥିରେ, ଆଉ ଆପଣମାନଙ୍କୁ ମୁଁ ନିଜର ବୋଲି ଭାବିଛି। ଆଉ କିଛିଟା କଥା ଦୁଃଖଟା ଅଛି ଯେ ଆପଣମାନଙ୍କୁ ସେୟାର କରିପାରୁନି, କରିବି, କିନ୍ତୁ ଆଗକୁ ୱେଟ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଜୀବନର ଶୈଳୀ, ମୁଁ ମାନେ କେତେ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିଛି, ଲୋକମାନଙ୍କ ପାଇଁ କ'ଣ କରିଛି ଆଉ ମୋତେ କ'ଣ ମିଳିଛି, ତ ସବୁ ସେୟାର କରିଦେବି। ଯେହେତୁ ମୋତେ ଏତେ କଷ୍ଟ ହେଇଛି ନା, କହୁନାହାନ୍ତି, ଜଣେ ଜଣେ କୁହନ୍ତି ଘରର କଥା କାହିଁ ଗାଇ ହେଉଛନ୍ତି। ଘରର କଥା ଗାଇ ହେଉନି, କିଛିଟା ଦୁଃଖ ସେୟାର କଲେ ନା କିଛିଟା ମାନେ ଶାନ୍ତି ମିଳେ, କିଛିଟା ଦୁଃଖ ସେୟାର କଲେ ନା କିଛି ଖୁସି ଚାଲି ଆସେ। ସେଥିପାଇଁ ବୋଲି ବହୁତ ହି କଷ୍ଟ ହେଲେ ଜଣେ ସେୟାର କରେ, ନହେଲେ ନାହିଁ, କରେନି। ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି କେବଳ ମୋ ଛୁଆ ପାଇଁ ବୋଲି, ନହେଲେ ମୋତେ କିଛି ନାହିଁ। ମୁଁ ଆଗରୁ ବନଉଥିଲି ଟିକଟକ୍, ଲାଇକ୍ ବଟନ୍ ପଇସା, କିନ୍ତୁ ମୁଁ ପବ୍ଲିକ୍ କରିନଥିଲି ଏଥିପାଇଁ କି ସେତେବେଳେ ମୁଁ ଜବ୍ କରୁଥିଲି, ଯାହା ବି ହେଲେ କିଛି କାମ କରୁଥିଲି, କିଛି ନାହିଁ। କିନ୍ତୁ ଏବେ ମୁଁ ସେତେବେଳେ ମୋ ଦେହ ବି ଠିକ୍ ଥିଲା, କିଛି ହେଉନଥିଲା। ତ ଏବେ ତାନ୍ତ୍ରିକ କରି କରି, ମାନେ ରୋଗରେ ପେଷଣ କରି, ଏତେ ହଇରାଣ କରି ମୋତେ ଯେଉଁ ବାକି କରେଇଲେ, ମୋ ଛୁଆ କଥା ମୁଁ ଦେଖିବି ନା ନାହିଁ? ସେଥିପାଇଁ ଘରେ ବସୁଛି। କାହିଁକି ଲୋକମାନେ ବି ସମସ୍ତେ ତ ୟୁଟ୍ୟୁବ୍ ଗୋଟେ ଗୋଟେ ଖୋଲୁଛନ୍ତି, ମୁଁ ବି ସେଥିପାଇଁ ଖୋଲିଲି। ଆଉ ଆପଣମାନଙ୍କ ଆଶା ଭରସାରେ ରହିଲି, ଆପଣମାନେ ନିହାତି ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ। କାଲିର ପୁଣି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଦିୱାଲି ପାଇଁକି। ତ ପୁଣି ସମସ୍ତଙ୍କୁ ହାପି ଦିୱାଲି, ଜୟ ଜଗନ୍ନାଥ। ରହିଲି। ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଗକୁ ନେଇଯିବେ।